ଦେଖନ୍ତୁ, ଆଜି ବହୁତ ସୌଭାଗ୍ୟର ଦିନ ପୁରୀ ପାଇଁ। ପୁରୀରେ ଆଜି National Road Cycling Championship 29th ଆଜି ପୁରୀରେ ହେଉଛି। ଏ ପୁରୀ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ବହୁ ବର୍ଷ ହେଲାଣି ଏ ଚେଷ୍ଟା ଚାଲିଥିଲା କି ଏ ଚାମ୍ପିଅନସିପ୍ ଓଡ଼ିଶାରେ ହଉ। ଯାହା ହଉ, ଏଥରକ ଓଡ଼ିଶାରେ ବି ହେଉଛି ଆଉ ଆମ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି। ଆଉ ହାରାହାରି 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେଉଛନ୍ତି। ମୁଁ ଏବେ ସାଇକେଲ ବିଷୟରେ ତାର ବିବରଣୀ ଶୁଣୁଥିଲି। ଏ ସାଇକେଲ ସାଧାରଣ ସାଇକେଲ ନୁହଁ। ଏ ସାଇକେଲ ଗୋଟେ ଉଚ୍ଚ କୋଟିର ସାଇକେଲ। ଆଉ ଯେଉଁ ସ୍ପିରିଟ୍ ସାଙ୍ଗରେ ସାଇକେଲ ତିଆରି କରାହେଇଛି, ଆଥଲିଟ୍ ଭାବରେ ସ୍ପୋର୍ଟସ ସ୍ପିରିଟ୍କୁ ଭର୍ତ୍ତି କରିକି, ସ୍ୱାଭାବିକ ଭାବରେ ଆମର ଓଡ଼ିଆ ପିଲାମାନଙ୍କୁ ବହୁତ ଏଥିରେ ମୋତେ ଲାଗୁଛି ପ୍ରୋତ୍ସାହନ ମିଳିବ, ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଗକୁ ବଢ଼ିବା ପାଇଁ। ପୁରୀ ପାଇଁ ବି ଏବେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଆସୁଛି। ମୋତେ ଲାଗୁଛି ଗୋଟେ କର୍ଟନ ରେଜର ଟାଇପ୍ର ଆଜିର ଇଭେଣ୍ଟକୁ ଦେଖିବା କଥା। ସମଗ୍ର ବିଶ୍ୱ ଏଠି ପହଞ୍ଚିବା ପୂର୍ବରୁ ଆଜି ସମଗ୍ର ଭାରତ 29ଟି ଡିପାର୍ଟମେଣ୍ଟ, ମାନେ ଯେଉଁଥିରେ ରେଲୱେ ବି ଅଛି, ଅନ୍ୟ ବିଭାଗ ବି ଅଛି ଆଉ ଅନ୍ୟ ଅନ୍ୟ ରାଜ୍ୟ ବି ଅଛନ୍ତି, 29ଟି ଡିପାର୍ଟମେଣ୍ଟ ଆଉ ରାଜ୍ୟ ଆଜି ଏ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ କି ଏଭଳି ଗୋଟେ ଆୟୋଜନ ଆଜି ପୁରୀରେ କଲେ।
Hi, I'm Meenakshi from Haryana, an international cyclist. World Championship was the best achievement of my life. Yeah, if I talk about my event, it was not properly good, but all over I learnt a lot and with good experience. And one of best thing I learned that ki I have to prepare, I have to prepare myself turn by turn. Preparation is very good. All over weather is perfect. If we talk about the arrangements, it's properly good, and athletes may be comfortable with this weather because it's no winter. It's in other state it's winter season. At here it's suitable for a cyclist. That's why it's good. Wooden track is similar, not that much difference. But if I talk about the outdoor tracks, it's too much different from here and outside of India. And all over it's same, but if I talk about indoor tracks, arrangements are much better of there. Message is never lose the hope and try and try your hard. That's it. And till try till then you don't achieve it. Thank you.
ମୁଁ ମିନତୀ ମହାପାତ୍ର, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ତା ସହିତ ମୁଁ ଅର୍ଜୁନ ପୁରସ୍କାର ବିଜୟିନୀ ସାଇକ୍ଲିଂର। ଆଜି ଆମର ମେନଲି ଆମର ଟାଇମ୍ ଟ୍ରାଏଲ୍ ସବୁ ଅଛି, individual time trial, men elite, women elite, ତାପରେ junior boys, girls, sub junior boys, girls, youth boys and girls, ସମସ୍ତଙ୍କର ଆଜି ଇଣ୍ଡିଭିଜୁଆଲ ଟାଇମ୍ ଟ୍ରାଏଲ୍ ଅଛି। ସାରା ଭାରତରୁ 30ଟି ରାଜ୍ୟରୁ ପିଲାମାନେ ଆସିଛନ୍ତି। ପ୍ରାୟ 700 ଉପରେ, 780 ପାଖାପାଖି ଆମର ଖାଲି ରାଇଡର ମାନେ ଆସିଛନ୍ତି। ଆଉ ଅଫିସିଆଲ ଏସବୁ ମିଶିକିରି 832 ଖଣ୍ଡେ ହେଉଛି। ତା ଛଡ଼ା ଆମର ଓଡ଼ିଶାର ଷ୍ଟେଟ୍ ଅଫିସିଆଲ ଅଛନ୍ତି। ଆଉ ଯେହେତୁ ଏଇଟା ରୋଡ୍ ରେସ୍, ବହୁତ ଭଲେଣ୍ଟିୟର ବି ଦରକାର ହେଉଛନ୍ତି। ସବୁ ରାସ୍ତା, ବିଭିନ୍ନ ରାସ୍ତାରେ ଆମର ମଙ୍ଗଳାହାଟ ଛକରେ ସେଠି କ୍ଲୋଜ୍ କରାହେଇଛି, ସେଥିପାଇଁ ବି ଲୋକ ଦରକାର ହେଇଛନ୍ତି। ପ୍ରାୟ 1000 ଉପରେ ଲୋକ ଏଠି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ତା ଛଡ଼ା ବି ଆମେ ନିହାତି ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ସାହାଯ୍ୟ ସହଯୋଗ ନ ହେଇଥିଲେ ହୁଏତ ଆମେ ରେସ୍ କରିପାରିନଥାନ୍ତୁ। ଏଇଠି ଆମର ପୁରୀରେ ବି ଆମର କଲେକ୍ଟର, ADM, ଏମାନେ ଏ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଆମର DSO ଯିଏ ଅଛନ୍ତି ଚନ୍ଦନ ବାବୁ, ସେ ବି ବହୁତ ହେଲ୍ପ କରୁଛନ୍ତି। ପୋଲିସ ଆମକୁ ସାହାଯ୍ୟ କରୁଛି, ମେଡ଼ିକାଲ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇକି ଆମେ ଏଠି ପୁରୀରେ ଏଠି କରୁଛୁ। ଆକ୍ଚୁଆଲି ପୁରୀ ପାଇଁ ତ ନିହାତି ଗର୍ବ କରିବାର କଥା। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ଛତର ଛାୟା ତଳେ ଆମେ ଅଛୁ। ମୁଁ ଏଇଠି ପୁରୀର ବଡ଼ ଡାକ୍ତରଖାନାରେ ଯେଉଁ କହନ୍ତି ମେଡ଼ିକାଲ, ସେଇଠି ମୁଁ ଜନ୍ମ ହେଇଥିଲି। କିନ୍ତୁ ମୁଁ 2.5 ବର୍ଷ, ପ୍ରାୟ 2 ବର୍ଷରୁ 2.5 ବର୍ଷ ବୟସ ହେଇଥିଲା, ମୁଁ ରାଉରକେଲା ବାପାଙ୍କ ଚାକିରି ସ୍ଥଳକୁ ପଳେଇଥିଲୁ। ସେଇଠି ମୋର ପଢ଼ା ଜୀବନ, କ୍ରୀଡ଼ା ଜୀବନ, ତାପରେ ଚାକିରି ଜୀବନ ବି ସେଇଠି ରାଉରକେଲାରେ କଟିଥିଲା। ଏବେ ରିଟାୟାରମେଣ୍ଟ ପରେ ମୁଁ ଭୁବନେଶ୍ୱରରେ ଆସି ରହୁଛି। କିନ୍ତୁ ପୁରୀ ନିହାତି ଗୋଟିଏ ଆକର୍ଷଣ ଆମମାନଙ୍କର, ଯେହେତୁ ଜନ୍ମସ୍ଥାନ, ତାକୁ ଭୁଲି ହେବନି। ଆଉ ଏଇ ପୁରୀର ଝିଅ ହିଁ ମୁଁ ଯେତେବେଳେ ପ୍ରଥମ ଓଡ଼ିଆ ଭାବରେ ଅର୍ଜୁନ ପୁରସ୍କାର ପାଇଥିଲି, ଭାରି ଖୁସି ଲାଗୁଥିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଆମର ସାରା ଓଡ଼ିଶାବାସୀଙ୍କର ଇଏରେ ଆଶୀର୍ବାଦରେ ମୁଁ ପାଇଛି। ଆଉ ଏବେ ପୁଣି ପୁରୀରେ ଦୀର୍ଘ 54 ବର୍ଷ ପରେ ଯେତେବେଳେ ଗୋଟେ ନ୍ୟାସନାଲ ରୋଡ ସାଇକ୍ଲିଂ ହେଉଛି, ଏଇଟା ତ ମୁଁ ଭାରି ଗର୍ବିତ। ପର୍ସନାଲି ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି। ଆଉ ମୁଁ ଜାଣିଛି ଏଠି ବହୁତ ସକ୍ସେସଫୁଲ ଏଇଟା ହବ, କାହିଁକି ନା ଯେଉଁମାନେ ସବୁ ଟେକ୍ନିକାଲ ଅଫିସିଆଲ ଆସିଛନ୍ତି ସାଇକ୍ଲିଂ ଫେଡେରେସନ ଅଫ ଇଣ୍ଡିଆରୁ, ସେମାନେ ବହୁତ ବଢ଼ିଆ କରିକିରି ଏଇଟାକୁ ଚାଳନା କରୁଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସକ୍ସେସ୍ ହବ ଆମ ପାଇଁ। ଆଉ ପୁରୀବାସୀମାନେ ମଧ୍ୟ ଏକୁ ଦେଖିଲେ ସେମାନେ ବି ଆନନ୍ଦିତ ହେବେ। ସାଇକ୍ଲିଂ କ'ଣ ସେଇଟା ଗୋଟେ ଜାଣିବେ, କାହିଁକିନା ଏଇ ସାଇକେଲଟା ହିଁ ଡିଫରେଣ୍ଟ, ଆମ ନର୍ମାଲ ସାଇକେଲ ଭଳିଆ ଏଇଟା ନୁହଁ। ତେଣୁ ଏଇଟା ଯେହେତୁ ଡିଫରେଣ୍ଟ ଅଛି, ପିଲାମାନେ ଦେଖିଲେ, ଲୋକମାନେ ଜାଣିଲେ ବି ସେ ବିଷୟରେ ଜାଣିବାକୁ ପାଇବେ।